ଅଢେଇ ବର୍ଷର ଶିଶୁ ପୁତ୍ରକୁ 5000 ଟଙ୍କାରେ ବିକି ଦେଇଛି ଅବିବେକୀ ବାପା। ତେବେ ଏଭଳି ଏକ ଚାଞ୍ଚଲ୍ୟକର ଖବର କଟକ ଜିଲ୍ଲା ନିଆଳି ଅଞ୍ଚଳରେ ଦେଖିବାକୁ ମିଳୁଛି। ତେବେ ଖବର ଜଣାପଡ଼ିବା ପରେ ଶିଶୁ ପୁତ୍ରକୁ ବିକ୍ରି କରିଥିବା ନେଇ ନିଜେ ସ୍ୱୀକାର କରିଛି ଅବିବେକୀ ବାପା।
ଆମର ଛୁଆକୁ ତମେ ଦେଇଛ?
ସେଇଟା ଅଢେଇ ବର୍ଷ ଖଣ୍ଡେ ହବ।
କାହାକୁ ଦେଇଛ?
ସିଏ ଆମର ଗୋଟେ ଅନୁଗୁଳ ଗୋଟେ ସମ୍ପର୍କ ପିଲା, ସିଏ ନେଇକି ଯାଇଛନ୍ତି।
କେତେ ଟଙ୍କା ଦେଲା ତମକୁ ଏ ବାବଦକୁ?
ସିଏ ଆସିକି ମତେ କହିଲା, ଆଉ ଗୋଟେ ତମକୁ ମୁଁ ତ ତମ ଖୁସିରେ ଦେଲି ଗୋଟେ 5000 ଟଙ୍କା, ତମ କାମ ଗୋଟେ କରିଦିଅ।
ତେବେ ମିଳିଥିବା ସୂଚନା ମୁତାବକ ସୁକାନ୍ତ ସିଂ ନାମକ ଜଣେ ଯୁବକ ଗତ 3 ବର୍ଷ ଧରି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ ବଗିଚା ବସ୍ତି ମୁଣ୍ଡାସାହି ଅଞ୍ଚଳରେ ରହି ଆସୁଛନ୍ତି। ତାଙ୍କର 6 ଜଣ ପିଲା ମଧ୍ୟ ଅଛନ୍ତି। ଗତ 2 ବର୍ଷ ତଳୁ ତାଙ୍କ ସ୍ତ୍ରୀଙ୍କର ମୃତ୍ୟୁ ଘଟିଥିଲା। ସେ କହିଥିଲେ, 6 ଜଣ ପିଲାଙ୍କ ମଧ୍ୟରୁ ସାନ ପୁଅକୁ ସେ 5000 ଟଙ୍କାରେ ବିକ୍ରି କରିଦେଇଛନ୍ତି। ଗତ 3 ଦିନ ତଳେ 3 ଜଣ ମହିଳା ଏବଂ ଜଣେ ପୁରୁଷ ଲୋକଙ୍କ ମଧ୍ୟସ୍ଥି ମାଧ୍ୟମରେ ଅଢ଼େଇ ବର୍ଷର ଶିଶୁ ପୁତ୍ରକୁ ବିକିଥିବା ନେଇ ସେ ସ୍ୱୀକାର କରିଛନ୍ତି। ତେବେ 5000 ଟଙ୍କାକୁ ସେ ନିଜ ମା ଶ୍ରାଦ୍ଧ ବାର୍ଷିକୀରେ ଲଗେଇଥିଲେ ବୋଲି ସେ ନିଜେ ପ୍ରକାଶ କରିଛନ୍ତି। ତେବେ ଅନ୍ୟ ପିଲାମାନେ ବଜାର ଘାଟରେ ମାଗି ଯାଚି ନିଜ ପେଟ ପୋଷୁଥିବା ନେଇ ସୁକାନ୍ତ ସିଂଙ୍କ ପୁଅ ପ୍ରତିକ୍ରିୟା ଦେଇଛି।
ସିଏ ଯାଇଥିଲା ପାଠ ପଢିବାକୁ କହିଥିଲା, ସାରିଲା ତାଙ୍କେ ବିକି ଦେଇଛନ୍ତି। ଏ ତାଙ୍କେ ବିକି ଦେଇଛନ୍ତି। ବାପା ସେଠି ଠିଆ ଥିଲା, ତାପରେ ପଳେଇ ଆଇଲାଠୁ ତାଙ୍କେ ବିକି ଦେଇଛନ୍ତି।
ତେବେ ନିଆଳି ଥାନା ବଗିଚା ବସ୍ତି ମୁଣ୍ଡାସାହି ଅଞ୍ଚଳରେ ଖବର ପ୍ରସାରିତ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ନିନ୍ଦା କରିବା ସହିତ ଶିଶୁପୁତ୍ରକୁ ଉଦ୍ଧାର କରିବା ପାଇଁ ଦାବି କରିଛନ୍ତି।
ସବୁଦିନ ଏ ଛୁଆଙ୍କୁ ମୁଁ ସକାଳୁ ଦେଖେ। 3 ଦିନ ହେଲା ଗୋଟିଏ ଛୁଆକୁ ମୁଁ ଦେଖୁନଥିଲି। ସେଇ ଭିତରେ ମୁଁ ଟିକେ ପଚରା ଉଚରା କରିବାରୁ ମୁଁ ଶୁଣିବାକୁ ପାଇଲି ଯେ ସେ ପିଲାଟି ବିକ୍ରି ହେଇଯାଇଛି। ଯିଏ ଲୋକ କେଉଁଠାର କ'ଣ ଅଚିହ୍ନା ଲୋକ, ୟାଙ୍କର କେଉଁଠି ଆଧାର କାର୍ଡ଼ ନାହିଁ କି ପ୍ୟାନ୍ କାର୍ଡ଼ ନାହିଁ କି ଭୋଟର ID ନାହିଁ। ଏମାନେ ଆସି ଏ ଜାଗାରେ ରହି ଏ ଯେଉଁ ଛୁଆ ବେପାର କରୁଛନ୍ତି, ଆମର ଗୋଟେ ମାନେ ସନ୍ଦେହ ରହୁଛି ୟା ପଛରେ ଗୋଟେ କିଛି ଗୋଟେ ର୍ୟାକେଟ୍ ଅଛି।
କି ୟାଙ୍କୁ ଶାସ୍ତି ଦରକାର। ସେ ପୁଅକୁ ଉଦ୍ଧାରଣ କରିକି ସରକାର ଆଡ଼େ ନେଇଯାଉ, ଏ ଆମର ଶାସ୍ତି। ଆଜି ତାଙ୍କର ହେଇଛି, କାଲି ଆମର ପିଲା ଛୋଟ ଛୋଟ ଆମର ପିଲାଙ୍କୁ ନେଇକି ତାଙ୍କ ମୁଣ୍ଡରେ ଏସବୁ ପଶିଯିବ।
ସେପଟେ ଅବିବେକୀ ବାପା ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।